ଭିଜିଲାନ୍ସ ପଞ୍ଝାରେ ଆଗଲପୁର ତହସିଲ ଅମିନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲର ଏକ ମ୍ୟୁଟେସନ କେସ୍ର ଜମିପଟ୍ଟା ଯୋଗାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁଙ୍କୁ ଗିରଫ କରିଛି ସମ୍ବଲପୁର ଭିଜିଲାନ୍ସ। ନିଜ ଜମିର ପଟ୍ଟା ପାଇବା ପାଇଁ ଗତ ବର୍ଷ ଆବେଦନକାରୀ ଆଗଲପୁର ତହସିଲ କାର୍ଯ୍ୟାଳୟରେ ଏକ ମ୍ୟୁଟେସନ କେସ୍ ଦାଖଲ କରିଥିଲେ। ତେବେ ସମ୍ପୃକ୍ତ ଆବେଦନକାରୀ ପଟ୍ଟା ପାଇବାକୁ ସମର୍ଥ ହୋଇନଥିଲେ। ଏଥିପାଇଁ ଅମିନ ଶ୍ରୀ ସାହୁ ଆବେଦନକାରୀଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଅନ୍ୟ ଉପାୟ ନ ପାଇ ଆବେଦନକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁ ନିଜ ଅଫିସ ଚ୍ୟାମ୍ବରରେ ଆବେଦନକାରୀଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଅମିନ ଶ୍ରୀ ସାହୁଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କର ଆଉ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। Bureau report, Biswabani live.